କ'ଣ ତୁ କରୁଛୁ? ମୁଁ ଖାଲି ତ ଦେଖୁଛି।
ସେ ଅଧା ମେକଅପ୍ କାଇଁ ଲଗେଇବ? ମୁଁ ସମ୍ପୂର୍ଣ୍ଣ ମେକଅପ୍ କରିଦେବି, ଛାଡ଼ିବି ଆଜି।
କଣ କରୁଛୁ ବା ମୁଁ ଖାଲି ଦେଖୁଛି।
ଲୋକ ଦେଖିଲେ ହସିବେ।
କଳା ଟିକେ ଲଗେଇ ଦଉନୁ।
ଲଗେଇଦବୁ କଳା ଆଣିଛ। ଚୂଳ ବାନ୍ଧବା ଗୋଟା।
ସାଇଡରେ ମୁଁ ଯାଏ, ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମୁଁ ଟିକେ ଖାଲି ପାଉଡର ଟିକେ ମାରେ। ସେ ତାର ଗୋଟା କ'ଣ ଏ ତୁଳାଟାକୁ ରଖିଛି, ଖାଲି ଘଷି ପକଉଛି ଏଇ ମୁହଁରେ।
ବହିରେ ଅଳ୍ପ ଲେଖା ହେଇଛି, ଚଳିବ।
ପୁପି, ଆମର କ'ଣ ହଉଛି?
ପୋଥି ବସୁଛି।
ପୋଥି ବସୁଛି। ଦଶହରା ଆରମ୍ଭ ହେଇଗଲାଣି। ଆଜି ସପ୍ତମୀ ପୂଜା, ମାନେ ଘରେ ପିଠେ ସପ୍ତମୀ ପୂଜା। ମାଟି ଦେବତାଙ୍କର, ମାଟିରେ ଯେଉଁ ଦୁର୍ଗା ମୂର୍ତ୍ତି ତିଆରି ହେଇଥିବେ, ତାଙ୍କର କାଲି ସପ୍ତମୀ ପୂଜା ହେବ। ଆଉ ଘରେ ଯେଉଁ ପିତ୍ତଳ ପ୍ରତିମା ଥାଆନ୍ତି ଠାକୁରାଣୀ, କିମ୍ବା ଘରେ ଯେଉଁମାନେ ଦଶହରା ଓଷା କରନ୍ତି, ତାଙ୍କର ଆଜିଠୁ ଆରମ୍ଭ ସପ୍ତମୀ ପୂଜା ଆଜିଠୁ। ସେଥିପାଇଁ ଆମର ଏଠି ପୋଥି ବସୁଛି। ଆମର ଦଶହରାରେ ପୋଥି ହିଁ ବସେ। ଠାକୁର ପାର୍ବଣରେ ପିନ୍ଧନ୍ତି।
ପାର୍ବଣ ପକ୍ଷରେ ରକ୍ତ ଚନ୍ଦନ ବୋଲି ଗୋଟେ କାଠ ଅଛି। ଓ ହେଇ, ଏଇଟା ହଉଛି ରକ୍ତ ଚନ୍ଦନ ହେଲା। ଇଏ ହଉଛି ଆମର ମାନେ ସବୁଦିନ ଯୋଉ ଚନ୍ଦନ କାଠ ପୂଜା ହୁଏ।
ଧଳା।
ରକ୍ତ ମାନେ କଳା।
ଏଇଟା ପୁରା ଲାଲ।
ରକ୍ତ ମାନେ ଲାଲ ଚନ୍ଦନ।
ପୁରା ଲାଲ ଚନ୍ଦନ।
ପାଠ ଲେଖା ହେଇଛି।
ମୁଁ କୁଆଡ଼େ ଯାଇଥିଲୁ ବୋତଲ ନେଇ?
ଏ ସେ ନେଇ ଯାଇଥିଲା କ୍ଷୀର ତ, ବୋତଲଟା ଆଣିକି ଦେଲା।
କ୍ଷୀର ନେଇକି ଯାଇଥିଲା।
ବୋତଲଟା ଆଣି ମତେ ଦେଲା, କହିଲା ତୁମ ବୋତଲ ନିଅ।
ହାତରେ କ'ଣ ଧରୁଛୁ? ଚିଠାଟା ଦେଖିବା, ଦେଖିବା କେମିତିଆ ଚିଠା, କେତେ ଟଙ୍କା?
ତାଙ୍କର କମ୍ପ୍ୟୁଟର ଚିଠା।
କମ୍ପ୍ୟୁଟର। ପୁପି, କ'ଣ କରୁଛୁ ସେଠି? ପୁପି ଏଠି ଖେଳୁଛି ତାର। ତୁ ଖେଳୁଛୁ ନା? ତୁ ପାଠ ପଢ଼ିବା ଟାଇମ୍ ହେଲାଣି ତୋର, ପାଠ ପଢ଼ିବା କଥା ସବୁବେଳେ।
ସବୁବେଳେ ପାଠ ପଢୁଥିଲି, ଏଇଲା ଯୋଉ ଛୁଟି ଅଛି।
ଆଚ୍ଛା, ଦଶହରା ପାଇଁ ନା? ଆଜି ପୋଥି ବସିଛି ବୋଲି ପାଠ ପଢ଼ା ହବନି, ଏଇଆ ତ?
ନାଇଁ, ଯୋଉଦିନ ପରୀକ୍ଷା ହେଲା, ପରୀକ୍ଷା ଯୋଉଦିନ ବହି ଦିଆହେଲା, ସେଇ ଦିନଟା ଆଉ ପାଠ କାଇଁ ହଉନି ବହି।
ଆଜି ପୋଥି ଯେହେତୁ ବସିଛି, ପୁପିର ଆଜିଠାରୁ ପାଠ ପଢ଼ା ଛୁଟି।
ନାଇଁ, ଆଜି ନୁହେଁ, ଯୋଉ ଆମ ବହି।
ବୋଉ।
ହଁ, ଆଉ ନଉନୁ, ନେ, ମୁଁ ଦଉନି, ଖଣ୍ଡେ ଖା, ନେ ଖଣ୍ଡେ ଖା।
ଏ ପୁପି ମାଲ ଏଇଟା।
ଏଇଟା ପୁପି ମାଲ। ଆଉ ନେ ଖଣ୍ଡେ ଖା। ମା, ଖଣ୍ଡେ ଦେଲୁ, ବାପାକୁ ଦେଇଦେ।
ଭଦ୍ରଲୋକ ହେଇଗଲା ମୋ ବୋଉ ଏଠି ଧରା ପଡ଼ିଯିବାରୁ।
ମା, ଦେଇଦେ।
ମୁଁ ଖାଇବିନି।
ହଁ, ଦେ।
10 ଦିନ 8 ଦିନ ରଖି ଖାଇବି ବେଲି।
ହଉ ବାପା, ଆଉ ବାପା, ଆଉ ଗୋଟେ ଆଣୁ।
ବର୍ଷେ ରଖି ଖାଉନୁ। ଆଉ ଗୋଟେ ଆଣିବା ତୋ ପାଇଁ, ହେଲା।
ଆ ଦେ, ବାପା ଖଣ୍ଡେ।
ପୁପି ମାମା ରଖିଥିଲା ଆକୁ ପୁପି ପାଇଁ, ଆଉ ବୋଉ ଆଣିକି ମୋତେ ଦେଇଦେବାରୁ ମୋ ବୋଉ କେମିତି, ମୋ ଝିଅ କେମିତି ହେଉଛି।
ବାପା ଦେ।
ଏ ବାପା ଖାଇବନି ପୁପି? କହନି, ବାପା ସିନା ଖାଇଲେ ତୋ ପାଇଁ ଆଣିବ। ଦେ, ଆଉ ଖଣ୍ଡେ ଦେ।
ସେଇ କାଟି ଖା।
ଗୁଣ୍ଡ ଗୁଡ଼ା ନେଇଯାଅ, ଖାଇଦବ, ତାପରେ ଇଏ ଗୁଡ଼ା।
ପ୍ଲିଜ୍ ଦଉନୁ।
ତୁ ଖା, ତୁ ଖା, ତୁ ଖା, ତୁ ଖା।
ଆଉ ଦବୁନି ନା?
ଖା, ମାମା ଖଣ୍ଡେ ଦେ, ତୁ ଖା।
ଏଇ ମାନୁ, ବୋଉ ସେ ସୁନପାମ୍ପୁଡ଼ି ହେଲା, ମତେ କହିଲା ଖଣ୍ଡେ ନେ ଖାଇଦେ। ସେ ସାଡୁ ଆସି କହୁଛି ମତେ ନ
8 ଦିନ 10 ଦିନ ରଖି ଖାଇବି।
କହୁଛି ମୁଁ 8 ଦିନ 10 ଦିନ ରଖି।
ବାପା ବି ଯୋଉ କଥା କହିଲେ, ତୁ ବି ଯୋଉ କଥା।
ଆମେ ଆମର ନୂଆ କିଣିକି ଆଣୁଥିବୁ, ଖାଉଥିବୁ, ତୁ ତୋର ରଖି ବର୍ଷେ ଖଣ୍ଡେ ଖାଉଥିବୁ।
ମାନୁ ଏବେ ଗାଧା ପାଧା ସରିଗଲାଣି ତାର। ତାର ଭାରି ମନ ଦୁଃଖ ମାନୁର। ଦୁର୍ଗାଷ୍ଟମୀ ପାଇଁ ଶାଢ଼ୀ ମଗେଇଛି ମେସୋରୁ, କିନ୍ତୁ ଏପର୍ଯ୍ୟନ୍ତ ଶାଢ଼ୀ ଆସିପାରିନି, ଯେଉଁଥିପାଇଁ ତାର ଭାରି ମନ ଦୁଃଖ। ଗୋଟେ ଫୋନ୍ ଆସିଲା ବେଳକୁ ସେ ଆଗେ ଯେତେ କାମ ଥାଉ ଦୌଡ଼ିକି ଯାଉଛି ଫୋନ୍ ପାଖକୁ, କାଳେ ସେ ମେସୋ ବାଲା ଫୋନ୍ କଲା କି, ଦେଖିଲା ବେଳକୁ ସେ ଅଲଗା ନମ୍ବର ହେଇଥିବ। ତାର ଭାରି ମନ ଦୁଃଖ। ଆଉ ଯଦି ନ ଆସିବ, ସାଲେପୁର ଯାଇ ଆଣିବା, ହେଲା।
4ଟା ବେଳେ ସାଲେପୁର ନେଇ ଆସିବ ଆଉ କଣ।
ଖାଇବୁ? ମାନୁ ଏବେ ଖାଇବା ପାଇଁ ବାହାରିଲାଣି ପଖାଳ, ତା ସାଙ୍ଗକୁ ଆଳୁ ବାଇଗଣ ଚକଟା।
ଭୋକ ଲାଗିଲାଣି ଜୋର।
ଆଉ ଇଆଡ଼େ ଭାତ ବସେଇଛୁ ହେଇ।
ଭାତ ବସ୍ତା।
ହୁଁ, ମୋ ଝିଅ ତ ଆଜି ଖାଇବନି। ଇଏ ଏତେ ପଛରେ ହେଇ, ଇଏ ତାର କୋଉଠି ଜାଳ ଦି ଖଣ୍ଡ ଯୋଗାଡ଼ କରିସାରିଲାଣି। ଏ ଭଗବାନ, ସେ ଛତୁ ବାଟରୁ ଆଣିଛୁ ନା?
ହଁ।
ମୁଁ ଜାଣିଛି ତ।
ମେଘ ଆସିଲାଣି।
ମୋର କାଇଁ?
ତୁମେ ଖାଇବ ଆଉ।
ହୁଁ, ଗୋଟେ ସୁନପାମ୍ପୁଡ଼ି ଖାଇଦେଲି ବୋଲିକି ପୁପି କେମିତି ହଉଥିଲା। ତୁ ମାନୁ ତାକୁ ପୁପି ଖୋଇଦେନା, ତୋ ସାଙ୍ଗରେ ଖୋଇଦେନା ତାକୁ। ତୋ ମୁହଁରେ ଏମିତି କ'ଣ କଳା ଲାଗିଛି? କୋଉଠି ପଶିଥିଲୁ କି?
ବାସନ ମାଜୁଥିଲି, ଲାଗିଥିବ, ଦେଖିନି।
ବାସନ ମାନି ମାରିକି ମାଜିକିରି ମୁହଁରେ ବୋଳି ଦଉଛୁ।
ଦେଖିନଥିଲି।
ଅସନ୍ତ କାଇଁ ବସିବୁ ସାଙ୍ଗରେ ତାହେଲେ? ଆଙ୍କ କଥା ଟିକେ ବୁଝ।
ଖାଇବେ।
ବୋଉ, ତୋତେ ନଡ଼ିଆ ଛଡ଼ା କିଏ ଶିଖେଇଛି?
ସେଇ ଖଣ୍ଡିଆ କଟୁରୀ ମୁଁ ଆମ ଘରେ ଶିଖିକି ଆସିଛି।
ଉଁ?
ଆମ ଘରେ।
ତୁମ ଘରେ ଶିଖିଛୁ?
ହଁ।
କଥା।
ନାଇଁ, ସମସ୍ତେ ଛଡେଇ ପାରିବେ।
ତୁ କିନ୍ତୁ ଛଡ଼େଇ ପାରିବୁନୁ, ହେଲା?
ଇଏ ଚିମୁଟା ଆମର ଆଜି ବୋଉ ଛଡ଼େଇଛନ୍ତି। ମୁଁ ଡାଇରେକ୍ଟ କଟୁରୀରେ ନଡ଼ିଆ କତାକୁ ପିସି ପିସି କରି ଛଡ଼େଇଛି।
ପିସି ପିସି କରିକି ଛଡ଼େଇବୁ, ପିସି ପିସି। କେବଳ ଜଣିଏ ଛଡ଼େଇ ପାରିବ, ସେ ହେଲା ମୋ ଝିଅ। ମୁଁ ତାକୁ ଶିଖେଇ ଦେଇଛି। ନନ୍ଦିଆଟି ଯଦି ପୁପି ଭାଙ୍ଗିଯିବ, ଯିବ, କ'ଣ ହବ କହିଲ? ଆଉ ଧାନ ଉଁସା ହେଇପାରିବନି। ସେ ଦୁଇଟା ବି ଯଦି ଭାଙ୍ଗିଯିବ।
ନଡ଼ିଆ ବୋଉ ଓଲଟା ହାଣୁଛନ୍ତି।
ଇଏ ହେଇଯାଇଛି।
ମୁଁ ଛଡ଼େଇବି, ଛଡ଼େଇ।
ନାଇଁ ବେ।
ବୋଉ ପାରୁନି, ଦେଖି ମୁଁ ଛଡ଼େଇବି।
ସେଟାକୁ କ'ଣ କୁହନ୍ତି?
ଆଁ?
କ'ଣ କୁହନ୍ତି?
ନଡ଼ିଆ।
ନାଇଁ, ଯୋଉଟା ଧରିଛୁ କ'ଣ କୁହନ୍ତି?
ନଡ଼ିଆ।
ହଁ, ନଡ଼ିଆ।
ଆଉ?
ସେଟା ଗୁଳା।
ନଡ଼ିଆ ଗୁଳା।
କ'ଣ ତୁ କରୁଛୁ? ମୁଁ ଖାଲି ତ ଦେଖୁଛି।
ସେ ଅଧା ମେକଅପ୍ କାଇଁ ଲଗେଇବ? ମୁଁ ସମ୍ପୂର୍ଣ୍ଣ ମେକଅପ୍ କରିଦେବି, ଛାଡ଼ିବି ଆଜି।
କଣ କରୁଛୁ ବା ମୁଁ ଖାଲି ଦେଖୁଛି।
ଲୋକ ଦେଖିଲେ ହସିବେ।
କଳା ଟିକେ ଲଗେଇ ଦଉନୁ।
ଲଗେଇଦେବୁ ଚୂଳ ବାନ୍ଧବା ଗୋଟା।
ଛାଡ଼ରେ, ମୁଁ ଯାଏ। ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମୁଁ ଟିକେ ଖାଲି ପାଉଡର ଟିକେ ମାରେ। ସିଏ ତାର ଗୋଟା କ'ଣ ଏ ତୁଳାଟାକୁ ରଖିଛି, ଖାଲି ଘଷି ପକଉଛି ଏଇ ମୁହଁରେ। ହେ, ସେ ଥାଉ ଥାଉ।
ଟିକେ।
ବି କ'ଣ ବାନ୍ଧୁଥିଲ ମା ମୁଣ୍ଡରେ? ଟିକେ ହାତ କାଢ଼ିଲ। ନାଇଁ ତ।
ବାହାର କରିଦେଲି।
ଓହୋ, ଏଟା କ'ଣ ଟିଆସିଲଟା କି ମା? କିଏ ମୁଁ କିଏ ଚୋର ମାନେ ଯୋଉ ପିନ୍ଧନ୍ତି, କିଏ ମୁହଁରେ ବାନ୍ଧେ ମାସ୍କ, ସିଏ ତା ଚୁଟିରେ ବାନ୍ଧି ଦଉଛି। ଚାଲ ଯିବା, ଚାଲ। ମନ ଦୁଃଖ କଲେ କିଛି ହବନି। ମୁଁ ଜାଣିଛି ଦଶହରାରେ ସମସ୍ତଙ୍କର ଘର ଦ୍ୱାର ସଂସାର ଅଛି। ସେ ମେସୋବାଲାର ଯିଏ ଡେଲିଭରି ବୟ, ସେ ନିଶ୍ଚିତ ତା ଘରକୁ ଯାଇଥିବ ଦଶହରା ପାଳିବା ପାଇଁ। ତମେ ଯେଉଁ ବୁକ୍ଟି କରିଦେଇଛ, ମାନେ ଅର୍ଡ଼ରଟା ଦେଇଛ।
ତୁମର ଲାଇଟ୍ ଜଳୁଛି, ଆଲୁଅ ଜଳୁଛି ତୁମର।
ଆଲୁଅ ମୋର ଜଳୁଛି, ଜାଣିନି ଆଉ, ବୁଢ଼ା ଲୋକ ଜାଣିପାରୁନି ଆଉ। ଯେଉଁ ସେଥିପାଇଁ ତମକୁ ଯାଇ ସାଲେପୁର ହିଁ ଆଣିବା ପାଇଁ ପଡ଼ିବ। ବୋଉ ଏବେ ଗୋଟେ ଭଲ ଜିନିଷଟି ଏବେ ବୋଉ ଏଠି କରିଛି। ନଡ଼ିଆ ଚଟଣି ନା? ନଡ଼ିଆ, ଭେସୁଙ୍ଗା ପତ୍ର ଆଉ ତେନ୍ତୁଳି ବୋଧେ ପଡ଼ିଛି।
ନାଇଁ।
ଆଉ?
ଆମ୍ବୁଲ।
ଆମ୍ବୁଲ।
ଜିରା, ପିଆଜ।
ସବୁ ପଡ଼ିଛି।
ସବୁ ପକା ହୁଏ।
ପକେଇକିରି ବୋଉ ଏଠି ଚଟଣିଟି କରିଛି। ମୋ ପାଇଁ ଟିକେ ମୋ ହଁ, ଭଲ ଲାଗେ, ଭଲ ଲାଗେ। ମୋ ପାଇଁ ଟିକେ ରଖିଥିବୁ, ହେଲା?
ହୁଁ।
ହେ, ବାଳ ଗୁରା ପଶି ଯାଉଛି ପାଟିରେ ତୁ। ଲାଗିଛି ଆଉ ଖରାବେଳେ ସେ ଶୋଉନି ଆକ୍ଚୁଆଲି। କ'ଣ ଆଉ ଶୋଇଛୁ ଆଜି? ସତ କଥା, ଶୋଇଥିଲୁ ଆଜି? ଜମା ଶୋଉନି ବୋଧେ ଖରାବେଳେ। କ'ଣ କେମିତି କରିବ, କୋଉଠି ଭିଡ଼ିଓ ବନେଇବ ତାର, ସେ ତାର ଷଡ଼ଯନ୍ତ୍ର ଷଡ଼ ପାଇଁ କରୁଛି। ଗୋଟେ ପାଗଳ ଆସିଗଲା ହେଇ, ଇଏ ଆଉ ଗୋଟେ ପାଗଳ। ପୁପି, ତୋତେ ଲାଜ ଲାଗୁନି ନା? ପୁପି, ଲାଜ ମାନୁନି ତୋତେ? ଇଏ ଏକ ପାଗଳା। ତୁ ଏବେ କୁଆଡ଼େ ଯିବୁ? ଦୁଇଁ ଦେ କ୍ଷୀର ଟିକେ ଆଣି, ଚା ଟିକେ କରିବା, ପିଇଦେବା। ସନ୍ଧ୍ୟା ତ ହେଇଗଲାଣି। ଚାହା ସାରଙ୍କ ପାଇଁ କରିବା ପାଇଁ ମାନୁ ଏବେ ନେଇକିରି ଯାଉଛି ଗାଈ କ୍ଷୀର।
ମଇଁଷି କ୍ଷୀର।
ଆଉ ସାର୍ ବି ଆସିଲେଣି, ଆମ ଟ୍ୟୁସନ୍ ସାର୍। ବୋଉ କୁଆଡ଼େ ଯାଉଛି, ତା ପଛେ ପଛେ ମୁଁ ଯିବି। ଏ ମାନୁ, ମୋବାଇଲଟା ଚାର୍ଜ ନାହିଁ, ଟିକେ ବସେଇ ଦେନୁ।
ଚା ବସିଛି, ଚା ଉତରେ ପଡ଼ିବ। ଚା ବସି ପୁଣି ଚା ବସି ସବୁ କରିବି।
ମୁଁ ବସେଇଦେବି ଚା, ମୁଁ କରିଦେବି। ଏତିକି କ'ଣ ସ୍ତ୍ରୀ ପାଇଁ ମୁଁ କରିପାରିବିନି ନା?
ସବୁ କରିଦେବୁ ଆଉ।
ଆଁ?
ସବୁ କରିଦେବୁ। ଦିଅ ନା ମୋବାଇଲ।
ବୋଉ, ତୁ କ'ଣ ଶୋଇପଡ଼ିଥିଲୁ ନା କ'ଣ? ହାତରେ କ'ଣ ଧରୁଛୁ?
ଚିଠା।
ସଉଦା ଚିଠା ସଉଦା ଆସିବ।
ଏ ହେଇ, ମୁଁ ବା ପହରଦିନ ବୋଧେ ସଉଦା ଆଣିଥିଲି।
ହଁ।
କ'ଣ କରୁଛ ଏ ସଉଦା ଗୁରା ସବୁ?
ଇଏ ହବ କାଲି ପୂଜା ଜିନିଷ ଆସିବ।
ଏତେ ଲମ୍ବା ଚିଠାଟାକୁ ତୁ କରିକିନି ଧରିଛୁ ହାତରେ।
କେତେ ଲମ୍ବା ଆଗ ଦେଖେ।
ଏ ଭଗବାନ ହେ, ତାକୁ ତ ମେସୋ ବାଲା ଠକି ଦେଇଛି। ଆଉ ମୌନବ୍ରତ ହେଇ କାହିଁ ବସିଛ? ଚାଲ ଯିବା, ଚାଲ। ଆଉ ପୁପି ତାର ଏଠି ତା ମାମା ଲୁଗାକୁ ଏଠି ପୁପି ଗୁଡ଼େଇ ହେଇସାରିଲାଣି। ପୁପି, ଏଥର ହବ ନା? କେତେ ଲମ୍ବା ପଡ଼ିଛି ଦେଖୁଛୁ ନା ଲୁଗାଟା ଏଇ?
5 ସରି ଖଣ୍ଡେ ଗୁଡ଼େଇ ସାରିଲାଣି ଆଉ ତାର।
ଯିବା ସାଲେପୁର ତ, ଚାଲ। ଏବେ ଆମେ ବାହାରିଲୁ ସାଲେପୁର, କାହିଁକିନା କାଲି ଯେହେତୁ ଦୁର୍ଗାଷ୍ଟମୀ, ମାନୁ ପାଇଁ ଲୁଗା ଆସିବ ଆଉ ବୋଉ ପାଇଁ ବି ଆସିବ, ଯାଇକି ଆଣିବା ପାଇଁ ପଡ଼ିବ। କେତେ ମାଲ ଆଣିଛୁ କହିଲୁ?
ମାଲ ତୁମେ ଦେବ ନା, ମୁଁ କୋଉଠୁ ଆଣିବି?
ଆଉ ଚାଲ। ବୋଉ ଏବେ ତାଙ୍କ ବ୍ୟାଙ୍କ ଖୋଲି ସାରିଲେଣି, ଦେଖିବା କେତେ ୱିଡ୍ରାଲ୍ ହେଉଛି। ମମି ବ୍ୟାଙ୍କ, ଏ ବୋଉ ବ୍ୟାଙ୍କ। ଆଉ ଏଠି ଜଣେ ବୋଉର ବଡ଼ କଷ୍ଟମର ଠିଆ ହେଇଛନ୍ତି।
ହଁ, ଆକାଉଣ୍ଟ ହୋଲ୍ଡର।
ଆଉ ଇଏ କାନ୍ଦି କାନ୍ଦିକି ରହିଲାଣି ସାଲେପୁର ଯିବ ବୋଲି, ଲାଷ୍ଟ ଲୁଗା ପିନ୍ଧି ସାରିଲାଣି। ଆଉ ଏ ମୋରି ଜିନିଷ ତୁ ମୋତେ ଦେଇଦେଲୁ ନା? ଏ ଭଗବାନ, କେତେ ଦେଇଛୁ? ଆଉ ଯେତିକି ଦେଇଛୁ ଦେଇଛୁ। ଆଉ ସେଇଠୁ 500 ନାହିଁ, 1000 ଟଙ୍କା ଦେଇଛି, 1000 ଟଙ୍କା ଦେଇଛି। ହଉ ବୋଉ, ଆମେ ଆସୁଛୁ।
ହଁ।
ପୁପି, ଆମେ ଆସୁ।
ତମେ କ'ଣ ଆସିବ? ଗୁପଚୁପ, ଗୁପଚୁପ ଖାଇ।
ଏ ଗୁପଚୁପ କହୁଛୁ, ମୁଁ ଜିଭଟାକୁ ବାହାର କରିଦେଉଛି।
ସେ ମାନେ କହିକି ତା ଟେଷ୍ଟଟା ନେଇ ସାରିଲେଣି ପକଡ଼ି।
ଆଚ୍ଛା, ଯୋଉ ଶାଢ଼ୀଟା ଦେଖୁଛୁ ଦେଖ, ଦୁଇଟା ଶାଢ଼ୀ ଧର, ତୋର ଗୋଟେ।
ନାଇଁ, ମୋ ବୋଉ କଣ ଶାଢ଼ୀ ପିନ୍ଧିବେ?
ନାଇଁ ନା। ଏ ଲୁଗାଟି ତାର ମାନୁ ତାର ପସନ୍ଦ କରୁଛି ଆଉ ବୋଉ ପାଇଁ ଦେଖୁଛି।
କୋଉ ଶାଢ଼ୀଟା ଭଲ ଲାଗିବ?
ଏଇ ଲୁଗାଟା ନା।
ଏଇଟା ଭଲ ଲାଗୁଛି।
ଦେଖ, ଯୋଉଟା ତୋତେ ଭଲ ଲାଗିବ ସେଟା ନେ।
ନାଇଁ, ଟିକେ ଫୁଲ ଅଛି, ଟିକେ ଫୁଲ ଥିବ।
ମାନୁ ତାର ଦୁଇଟା ଶାଢ଼ୀ ଚଏସ୍ କରିଦେଇଛି, ତା ପାଇଁ ଗୋଟେ, ବୋଉ ପାଇଁ ଗୋଟେ। ଆଉ ଏବେ ପେମେଣ୍ଟ ଆସ। ଆଉ କ'ଣ ରହିଲା? କ'ଣ ଗୁପଚୁପ। ଆଜି ପୁଣି ମାନୁ ଆଜି ପୁଣି ଗୁପଚୁପ। ଆଉ ତାର ଗୁପଚୁପଟା ଭାରି ପ୍ରିୟ, ସେଥିପାଇଁ ତାର ଏଠି ଆଜି ବଢ଼ିଆ ଲାଗିବ ବୋଧେ, ମସଲାଟା ବି ବହୁତ ଭଲ ଦେଖାଯାଉଛି ଆଜି। ଦେଖିବା ଗାଡ଼ି ଏଠି ଉଠି ପାରୁଛି ନା ନାହିଁ।
ଗାଡ଼ି ଏଇଠି ରହୁଛି ଟିକେ, ବାବାରେ।
ବେଗରେ 7-8 କିଲୋ ଭିତରେ ଜିନିଷ, ସେଥିରେ ମାନୁ ନେଇପାରୁନି। ମାନେ ଇଞ୍ଜିନ୍ କାମ ଖୋଜିଲାଣି ଗାଡ଼ି, କ୍ଲଚ୍ ପ୍ଲେଟ୍ ପଳେଇଗଲାଣି।
ମରିଗଲି। ହଁ ବା।
ବୋଉ।
ଆଲୋ ମହତ ବହୁତ ଶାଢ଼ୀ ଦେଖିଲେ, ତୁମ ଶାଢ଼ୀ ପସନ୍ଦ ଅଛି?
ଦିଟା ଏକାଥରେ।
ତୋ ମାମାର ଗୋଟେ, ତୋ ବୋଉର ଗୋଟେ।
ଦେଖିଲ ତୁମର ମାନେ ଚଉଡ଼ା କଡ଼ ବାଲା ପିନ୍ଧିବନି ମନା କଲ, ମୁଁ ତ ସରୁ କଡ଼ ବାଲା ଆଣିଛି।
ବୋଉ, ତୁ ତା ଭିତରେ କ'ଣ ଖେଳୁଛୁ ଯେ? ସେ ଶାଢ଼ୀଟି ବୋଉ ପାଇଁ ଆସିଛି ଆଉ ଏ ଶାଢ଼ୀଟି ତାର ମାନୁ ପିନ୍ଧିବ ଦୁର୍ଗାଷ୍ଟମୀରେ। ଆଉ ପୁପି ପାଇଁ କିଛି ଆସିନି, ତା ତ ଡ୍ରେସ୍ ପଳେଇ ଆସିଛି, କିନ୍ତୁ ଏବେ ତା ପାଇଁ ଖାଇବାଟା ଆସିଛି।
ଏଇଟା କଣ?
ତା ଝୁମୁକା ଅଛି।
କୋଉଥିରେ?
ତୋର ଆଖି ପଡ଼ିଲାଣି ସେଠି। କ'ଣ ହେଇଛି ପୁପି?
ଭୋକ କଲାଣି ସେ ଖାଇବ।
ସେ ବହୁତ ଖୁସି। ନାଇଁ, ତୋ ମନକୁ ବୋଉ ଯାଉଛି ନା ଯାଉନି କହ?
ମନୁ ଯାଉଛି। ଏ ଲୁଗା କେତେ ପଇସା ନେଲା?
ଏଇଟା କେତେ ଟଙ୍କା କହୁଥିଲ?
ସେ ଚିଠାରେ ଥିବ ବା।
600 କେତେ ଟଙ୍କା କହୁଥିଲେ?
ଏଇଟା?
ହଁ, 600 550 ଟଙ୍କା ନେଇଛି।
ଏତେ ପଇସା ଦେଇକି କାଇଁ
ହେ ଭଗବାନ, ମୁଁ ଜାଣିଛି ବୋଉ ଏ କଥା କହିବ ବୋଲି। ସେ ଆଉ ରାତିରେ ଆଜି ଖାଇବନି ଦେଖିବୁ ମାନେ।
ମୋର ଏଟା 350, ତୁମର ଏଟା 550।
ଆଉ
ମୋର ଆକ୍ଚୁଆଲି ନା ଦେଖ।
ନାଇଁ, ମାନୁର ସେଟା 350 ଟଙ୍କା ନେଲା।
350, ଏଟା 550।
ତୋର ସେଟା 550 ଟଙ୍କା ନେଲା, ସେଟା କିନ୍ତୁ ଅଧିକା କାଟି ଦେଇଛି। ଟୋଟାଲି ଯେତିକି ଟଙ୍କା ହେଲା 100 ଟଙ୍କା କାଟିଛି। 70।
600 କେତେ ଟଙ୍କା କହୁଥିଲା, କାଟିକି ତୁମର 550 ଟଙ୍କା ନେଇଛି। ମୋର 400 ଟଙ୍କା କହୁଥିଲା, 350 ଟଙ୍କା ନେଇଛି।
ତୁ ସତ କଥା କହିଲୁ, ବୋଉ ଆଜି ରାତିରେ ଖାଇବନି ଦେଖ, ସତ ଖାଇବନି। ନା, ଖାଇବନି।
ଦେଖୁନା।
ବୋଉ କିନ୍ତୁ ଖାଇବନି।
50 ଟଙ୍କା ନେଇଥିବ ନା 60 ଟଙ୍କା?
ଓହୋ, ସେ ଯେତେ ଟଙ୍କା ନଉ, ତୁ କାହିଁ ଏତେ ମୁଣ୍ଡ ଖେଳଉଛୁ ସବୁ କଥାରେ?
ବ୍ଲାଉଜ 50 ଟଙ୍କା ଦଉନାହାନ୍ତି ବଜାରରେ।
ପୁପି, ବୋଉକୁ ଏ ଜାଗାରୁ ଆଗେ ଉଠାଅ, ନହେଲେ ସିଏ ଆଉ ସେଇ ଏଇଖା ସେମିତି ଗପିବ ସେମିତି ବାଇଆଣୀ ଭଳିଆ। ଆଉ ତମେ ଗୁପଚୁପ ଏବେ ଖାଇପାରିବନି।
ଏତେ ପଇସା ଲୁଗା କଣ ଦରକାର ଥିଲା ଏଇନା?
ଧଣିଆ ପତ୍ର କେତେ ଟଙ୍କା କହିଲୁ? ଏଇ ବୋଉ, ଦେଖିଲୁ ସେ ଧଣିଆ ପତ୍ର କେତେ ଟଙ୍କା କହିଲୁ?
ପତ୍ରଟାରେ ଏ ନିହାତି 10 ଟଙ୍କା ହେଇଥିବ।
20 ଟଙ୍କା।
କଣ ହେଲା?
10 ଟଙ୍କା ଧଣିଆ ପତ୍ର 8 ଦିନ ଲୋକ ଖାଉଥିଲେ, ଏତିକି ଗାଁରେ ଉପାଡ଼ି।
ହଉ ଆସ, ଗୁପଚୁପ ଦିଟା ଖାଇଦବା ସମସ୍ତେ ବସିକି। ବୋଉ ଆ, ଦୋକାନୀ ଟିକେ ଶୀଘ୍ର ଶୀଘ୍ର ଆମକୁ ଦିଅ।
ହେ ହେ, ହୋଲସେଲର ଦୋକାନୀ।
ହୋଲସେଲ ରିଟେଲର ଚାହିଁ ଆହୁରି ଛୋଟ ହବା। ତମେ ଏତିକି ଦିନରେ ଆଳୁ ଚୋରା କରୁଛ, ଜରି ଗୁପଚୁପ, କଂସାରେ ପାଣି। ତମେ ଯୋଉ ହୋଲସେଲର
ମାଗଣା ଗୁପଚୁପ ଦିଅ।
କିନ୍ତୁ ଏ ଗୁପଚୁପକୁ ଦେଖିଲା ବେଳକୁ ପାଣି ହେଇଯାଇଛି ବହୁତ।
ତମେ ସୁପର ହେଇଦବ।
ପାଣି ଦେଇଛନ୍ତି ବହୁତ।
ମୋ ଝିଅ ପା ଏକୁଟିଆ ଖାଇଦବ ନା?
ଏବେ ଜାଣେ 100 ଗୁପଚୁପୁର ପାଣି।
ଏ ଗୁପଚୁପ ଦୋକାନୀ ନୁହନ୍ତି କାମ।
ବାଗ ନୁହନ୍ତି?
ନା, ବାଗ ନୁହନ୍ତି।
ମୁଁ ଆଗ ଦୋକାନ ଦେଖ।
ତମେ ତ ଅସ ନା, ତମ ଗୁପଚୁପ ବି ସେଇଭଳିଆ ହେଇଥିବ।
ଏଇ ଯୋଉ ଗୁଡ଼ା ଯୋଉ କିଣିକି ଯୋଉ ଛାଣୁନାହାନ୍ତି, ଏ ବୋଧେ ସେଇ ମାଲ।
ନା।
ଆଉ ତିଆରି।
ହଁ, ଯୋଉ କାଳି କତରୀ। ଆମର ଏବେ ବୋଉ ଲାଗିଛି ଧୁଆ ଧୁଇ କାମରେ।
ସେ ପାଣି
ଆଉ ବୋଉକୁ ସାହାଯ୍ୟ କରୁଛି ମାନୁ। ବଙ୍କା ହେଇଗଲାଣି ପାଣି ବାଲ୍ଟି ଆଣୁ ଆଣୁ। ପାଣି ହାଣ୍ଡିରେ ଏତିକି ପାଣି ଆଣୁଛୁ, ବଙ୍କା ହେଇଯାଉଛୁ ନା? ଆଉ ଆମର ସାଡ଼େ ସବୁ ଧୁଆ ଧୁଇ ହେଇଯାଇଥିଲା, ଏଇ ଜାଗାଟି କେବଳ ବାକି ଥିଲା, କାହିଁକିନା ଏଠି ଆମର ରୋଷେଇବାସ ହେଉଥିଲା, ପ୍ରାୟ ଏଇ ଜାଗାରେ ରୋଷେଇ ହୁଏ। ଆଉ ଖିଆପିଆ ବି ହେଇନଥିଲା, ଏବେ ଖିଆପିଆ ସରିଲା। ତାପରେ ମାନୁ ଆଉ ବୋଉକି ଲାଗିକିରି ଏ ଜାଗାକୁ ସଫା କରୁଛନ୍ତି। କାଲି ଆମର ଅଷ୍ଟମୀ ପୂଜା। ଆଉ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣ ଦେଖିପାରିବେ।